କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଭଦ୍ରକରୁ ସାଂସଦ ପ୍ରାର୍ଥିନୀଭାବେ ବିଜେଡିରୁ ଦ୍ୱିତୀୟ ଥର ସୁଯୋଗ ପାଇଲେ ମଞ୍ଜୁଲତା ମଣ୍ଡଳ। ବିରୋଧୀଙ୍କୁ କଡ଼ା ଜବାବ ଦେବା ଲାଗି ବିଜେଡି ସୁପ୍ରିମୋଙ୍କ ଗୋଟି ଚାଳନା ଫଳପ୍ରଦ ହେବାକୁ ଯାଉଛି। 2019 ମସିହାରେ ଭଦ୍ରକ ସାଂସଦ ପଦବୀ ଲାଗି ବିଜେଡି ମଞ୍ଜୁଲତା ମଣ୍ଡଳଙ୍କୁ ପ୍ରଥମ ଥର କରି ମହିଳା ସଂରକ୍ଷଣରେ ପ୍ରାଧାନ୍ୟ ଦେଇଥିଲା, ଯାହାର ଫଳସ୍ୱରୂପ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଧୂଳି ଚାଟିବାକୁ ପଡ଼ିଥିଲା। 5 ବର୍ଷ ମଧ୍ୟରେ ଶ୍ରୀମତୀ ମଣ୍ଡଳ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାଗୁଡ଼ିକୁ ସଫଳ ରୂପାୟନ କରିବା ସହିତ ବିଜେଡିର ଦଳୀୟ ସ୍ଥିତିକୁ ସୁଦୃଢ଼ କରିପାରିବାରେ ସକ୍ଷମ ହୋଇଛନ୍ତି। ମହିଳା ଭାବରେ ସଂସଦରେ ଭଦ୍ରକ ତଥା ଓଡ଼ିଶାର ଭିତ୍ତିଭୂମିକୁ ଅଧିକ ମଜବୁତ କରିବା ଲାଗି ଦାବି କରିଥିଲେ, ଯାହାକୁ ନେଇ ଦଳ ତରଫରୁ ତାଙ୍କୁ ଦ୍ୱିତୀୟ ଥର ପ୍ରାର୍ଥିନୀ ଭାବରେ ମନୋନୀତ କରାଯାଇଛି। ଦଳୀୟ ସମ୍ମାନ ରକ୍ଷା କରିବା ସହିତ ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରିବାର ଲକ୍ଷ୍ୟ ନେଇ ମଇଦାନକୁ ପାଦ ଥାପିବେ ଏବଂ ଗତ ନିର୍ବାଚନଠାରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି ଶ୍ରୀମତୀ ମଣ୍ଡଳ ଆଶା ବାନ୍ଧିଛନ୍ତି। ଟିକେଟ୍ ପାଇବା ପରେ ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ଆଜି ସକାଳୁ ସଂସଦୀୟ କ୍ଷେତ୍ରର ବିଭିନ୍ନ ଜନପ୍ରତିନିଧି ଓ ଶୁଭେଚ୍ଛୁ ତାଙ୍କୁ ଭେଟି ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସଫଳତା କାମନା କରିଛନ୍ତି। ଏଠାରେ ସୂଚନା ଥାଉ କି ଶ୍ରୀମତୀ ମଣ୍ଡଳ ହେଉଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଧର୍ମପତ୍ନୀ। ଶ୍ରୀ ମଣ୍ଡଳ ମଧ୍ୟ ବିଜେଡିର ଜଣେ ସୁଦକ୍ଷ ନେତା ଭାବରେ ବେଶ୍ ଜଣାଶୁଣା। ଜିଲ୍ଲାର ବିଭିନ୍ନ ବ୍ଲକର ଦଳୀୟ ସ୍ତରରେ ତାଙ୍କର ଦବଦବା ମଧ୍ୟ ରହିଛି।
ବିଜୁ ଜନତା ଦଳର ସଭାପତି, ଯିଏକି ଆମ ବିଜୁ ଜନତା ଦଳର ଯେଉଁ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଦ୍ୱିତୀୟ ଥର ଆସ୍ଥା ପ୍ରକଟ କରିଛନ୍ତି। ମୋତେ ଭଦ୍ରକ ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଭାବରେ ଦ୍ୱିତୀୟ ଥର ମନୋନୀତ କରିଥିବାକୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଭଦ୍ରକ ସଂସଦୀୟ କ୍ଷେତ୍ର ଏକ ଭାଇଚାରାର ମାଟି, ସ୍ୱାଧୀନତା ସଂଗ୍ରାମର ମାଟି। ତେଣୁ ସମସ୍ତ ଜନସାଧାରଣ ସହିତ ମୁଁ ରହିଛି ଯେ ଗତ 5 ବର୍ଷ ଧରି ଅନେକ କାମ ହାତକୁ ନିଆଯାଇଛି। ତେଣୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି ବିଜୁ ଜନତା ଦଳର, ସେ ଉନ୍ନତିମୂଳକ କାର୍ଯ୍ୟ ତଥା ଯେଉଁ ସଶକ୍ତ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା ଆଜି ବିକାଶ ପଥରେ ଆଗେଇ ଚାଲିଛି, ସେ ବିକାଶକୁ ଆହୁରି ଆଗକୁ ନିଆଯିବ ଏବଂ ଆମର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସାହାଯ୍ୟ ସହଯୋଗ ନେଇ ଆଗକୁ ବଢ଼ିବ। ବିଜୁ ଜନତା ଦଳ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଅତ୍ୟନ୍ତ ସୁଦୃଢ଼ ରହିଛି। ମୁଁ ଆଶା ରଖିଛି, ବିଶ୍ୱାସ ରଖିଛି ଯେ ଆମ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ବିଜୁ ଜନତା ଦଳର ନିଶ୍ଚୟ ଭାବରେ ଜୟଯୁକ୍ତ ହେବେ ଏବଂ ମୁଁ ସାଂସଦ ଭାବରେ ଲୋକମାନଙ୍କର ଯେଉଁ ଆଶୀର୍ବାଦ ରହିଛି, ଯେଉଁ ସାହାଯ୍ୟ ସହଯୋଗ ରହିଛି, ନିଶ୍ଚିତ ଭାବରେ ବିଜୟ ଲାଭ କରିବି ବୋଲି ଆଶା ଏବଂ ବିଶ୍ୱାସ ରଖିଛି। ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଅଛି। ତେଣୁ ଯେଉଁ ଉନ୍ନତି ପଥରେ ଆଜି ଆମର ବିଜୁ ଜନତା ଦଳ ଯେଉଁ କାମ କରିଛି, ଆମର ଯେଉଁ ନବୀନ ଓଡ଼ିଶା, ଆମ ଓଡ଼ିଶା ଆଜି ବିକାଶ ପଥରେ ଆଗେଇ ଚାଲିଛି। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ତାଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ରୂପାନ୍ତରୀକରଣ ହେଇଛି। ଆଜି ବିଜୁ ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯେଉଁ ହଜାର ହଜାର ଲୋକ ଯେଉଁ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ତେଣୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିଛି, ସେ ଉନ୍ନତିମୂଳକ କାର୍ଯ୍ୟ ବା ଓଡ଼ିଶାର ବିକାଶକୁ ନେଇ ଆମ ଲୋକମାନଙ୍କ ପାଖକୁ ଯିବୁ ଏବଂ ନିଶ୍ଚିତ ବିଶ୍ୱାସ ରହିଛି ଲୋକମାନେ ବିଜୁ ଜନତା ଦଳକୁ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଜୟ ହେବ ଏବଂ ଆମର ଯେଉଁ ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାୟକ ରହିଛନ୍ତି, ନିଶ୍ଚୟ ବିଜୟ ଲାଭ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି। 50 ଭାଗ ମହିଳା ଆଜି ରାଜନୀତି କ୍ଷେତ୍ରର ଭାଗ ନେଇପାରିଛନ୍ତି ଏବଂ ଯେଉଁ ସଂସଦୀୟ କ୍ଷେତ୍ରରେ ମଧ୍ୟ 33% ମହିଳାଙ୍କୁ ଆଜି ଆଗକୁ ଦେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଆମର ବିଶେଷ କରି ଭଦ୍ରକ ସଂସଦୀୟ କ୍ଷେତ୍ର ଦେଖନ୍ତୁ ଯେ ବିଗତ ବର୍ଷମାନଙ୍କରେ କେତେ ସାଂସଦ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଯେଉଁ ଭଦ୍ରକର ଯେଉଁ ସମସ୍ୟା ରହିଛି, ଭଦ୍ରକର ସ୍ୱର କେବେ ଆମର ଯେଉଁ ସଂସଦ ଅଧିବେଶନ ଉଠୁନଥିଲା। ଆମର ଭଦ୍ରକର ଯାହା ସମସ୍ୟା ରହିଛି, ବିଗତ 5 ବର୍ଷ ମଧ୍ୟରେ ମୁଁ ଅନେକ ସମସ୍ୟା ନେଇ ସଂସଦ ଭବନରେ ଉପସ୍ଥାପନ କରିଛି। ଅନେକ ମନ୍ତ୍ରୀଙ୍କୁ ମଧ୍ୟ ଦେଖା କରି ମୋର ଦାବି ଉପସ୍ଥାପନ କରିଛି, ତାହାର ମଧ୍ୟ ଉତ୍ତର ଆସିଛି। କେତେକାଂଶରେ ମୋର ମଧ୍ୟ ସଫଳ ହୋଇଛି। ଜାତୀୟ ରାଜପଥ କଥା କୁହନ୍ତୁ ବା ରେଲୱେ କ୍ଷେତ୍ରରେ କୁହନ୍ତୁ, କୋଷ୍ଟ କେନାଲ କୁହନ୍ତୁ, ଅନେକ କ୍ଷେତ୍ରରେ ଆମେ ସଫଳତା ପାଇଛୁ। ଆହୁରି ମଧ୍ୟ ଆମର ଯେଉଁ ବେକାର ଯୁବକ ଯୁବତୀମାନଙ୍କର ଯେଉଁ ନିଯୁକ୍ତି ପାଇଁ, ସେମାନଙ୍କର ଯେଉଁ ଆର୍ଥିକ ସମସ୍ୟା ରହିଛି ଦୂର ହେବା ପାଇଁ ଧାମନଗର ଛକଠାରେ ମଧ୍ୟ ଏକ ଇଣ୍ଡଷ୍ଟ୍ରି ଯେଉଁ ଟେକ୍ସଟାଇଲ୍ ପାର୍କ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ମୁଁ ଦାବି ରଖିଥିଲି। ତାହା ନିଶ୍ଚିତ ଭାବରେ ଯେଉଁ ଆଗାମୀ ଦିନରେ ପ୍ରତିଷ୍ଠା ହେବ। ତେଣୁ ଅନେକ ଯୁବକ ଯୁବତୀ ସେମାନେ ନିଯୁକ୍ତି ପାଇବେ ଏବଂ ମୋର ଯେଉଁ ଭଦ୍ରକ ସଂସଦୀୟ କ୍ଷେତ୍ରର ଯେଉଁ ଅର୍ଥନୈତିକ ସମସ୍ୟା ରହିଛି ବା ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କର ସମସ୍ୟା ଦୂର ହୋଇପାରିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।